ବରଗଡ଼ ଦେବ୍ରୀଗଡ଼ ବାଘ ମୃତ୍ୟୁ ଘଟଣାରେ ୪ ଗିରଫ। ଦେବ୍ରୀଗଡ଼ ପାଖ ଖଜୁରିଆ ଗାଁରୁ ଏମାନଙ୍କୁ ପୋଲିସ ଗିରଫ କରିଛି। ଏମାନେ ହେଲେ ସତ୍ୟବାନ ସାହୁ, ଗୌରୀ ମିର୍ଜା, ସୁଶୀଲ ଭୋଇ ଏବଂ ଜାକିରିଆ ଟିଟୁ। ଗିରଫ ୩ ଜଣଙ୍କ ଠାରୁ ବନ ବିଭାଗ ବାଘର ପଞ୍ଝା, ନିଶ ଏବଂ ଛାଲ ଜବତ କରିଛି। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ। ଦେବ୍ରୀଗଡ଼ ଜଙ୍ଗଲରେ ଏକ ମହାବଳ ବାଘକୁ ମାରି ପୋତି ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଖୋଲତାଡ଼ ହେବା ପରେ ଜଙ୍ଗଲରୁ ବାଘ ମୁଣ୍ଡ, କଙ୍କାଳ ଆଦି ଜବତ ହୋଇଥିଲା। ଏହା ଏକ ମହାବଳ ବାଘର ଦେହାବଶେଷ ବୋଲି ପ୍ରାଣୀ ବିଶେଷଜ୍ଞ ଦାବି କରିଥିଲେ। ହେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଥିଲେ ଏହା ଏକ କଲରା ପତରିଆ ବାଘ ବୋଲି ସନ୍ଦେହ କରାଯାଉଛି। ଏନେଇ ଫରେନ୍ସିକ୍ ଲ୍ୟାବକୁ ପରୀକ୍ଷା ପାଇଁ ପଠାଯାଇଛି। ହେଲେ ଏହାର ରିପୋର୍ଟ ଏଯାଏଁ ଆସିନି। ତେବେ ଗିରଫ ଅଭିଯୁକ୍ତଙ୍କ କହିବା କଥା, ସେମାନେ ବାରହା ପାଇଁ ବିଦ୍ୟୁତ ତାର ବିଛାଇଥିଲେ, ସେଥିରେ ଲାଗି ମହାବଳ ବାଘର ମୃତ୍ୟୁ ହୋଇଥିଲା। ଏହାପରେ ସେମାନେ ତାକୁ ଆଣି ୨ କିଲୋମିଟର ଦୂରରେ ପୋତି ଦେଇଥିଲେ। ସେପଟେ ଏହି ମାମଲାରେ କମଗାଁର ଫରେଷ୍ଟର ପରଶୁରାମ ବେହେରା ଏବଂ ଖଜୁରୀପଡ଼ାର ଫରେଷ୍ଟ ଗାର୍ଡ ପ୍ରଭାସିନୀ ମହାନନ୍ଦଙ୍କୁ ବରଗଡ଼ ଡିଏଫ୍ଓ ନିଲମ୍ବନ କରିଛନ୍ତି। ଡ୍ୟୁଟି ସମୟରେ ବନ ବିଭାଗର ଏହି ଦୁଇ କର୍ମଚାରୀ ଅବହେଳା ପ୍ରଦର୍ଶନ କରିଥିବାରୁ ଏମାନଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଗତକାଲି ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଏଫ୍ଓଙ୍କୁ ବଦଳି କରାଯାଇଛି। ବରଗଡ଼ ଦେବ୍ରୀଗଡ଼ ବାଘ ମୃତ୍ୟୁ ଘଟଣାରେ ବର୍ତ୍ତମାନ ୪ ଜଣ ଗିରଫ ହୋଇଛନ୍ତି। ଦେବ୍ରୀଗଡ଼ ପାଖ ଖଜୁରିଆ ଗାଁରୁ ଏମାନଙ୍କୁ ପୋଲିସ ଗିରଫ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଦେବ୍ରୀଗଡ଼ ବାଘ ମୃତ୍ୟୁ ଘଟଣାରେ ପୁଣି ୪ ଜଣ ଗିରଫ।
ହଁ, ଦେଖନ୍ତୁ ରୋହିଣୀ, ନିଶ୍ଚିତ ଭାବରେ ଦେବୀଗଡ଼ ବାଘ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ ହେଇଛି। ବାଘ ମୃତ୍ୟୁ ଘଟଣାକୁ କେନ୍ଦ୍ର କରିକି ତନାଘନା ଚାଲିଥିଲା ଏବଂ ଗତ କିଛି ଦିନ ଧରିକିରି 3 ଜଣଙ୍କୁ ଆଣିକିରି ଅଟକ ରଖିକିରି ପଚରା ଉଚରା କରୁଥିଲା ବରଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ।
ହୁଁ
ତାପରେ ଏଇମାନଙ୍କ ଭିତରୁ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନାଁ ହେଲା ଜାକିରା ଟୁଡୁ, ସତ୍ୟବାନ ସାହୁ, ଗୌରୀ ମିର୍ଦ୍ଧା ଏବଂ ସୁଶୀଲ ଭୁଏ। ଏଇ 4 ଜଣଙ୍କୁ ଗିରଫ କରିକିରି ଆଜି କୋର୍ଟ ଫରୱାର୍ଡ କରିବେ ଏବଂ ତାଙ୍କଠାରୁ ଜବତ ହେଇଛି ଗୋଟିଏ ହାତ ପଞ୍ଜା, ମାନେ ବାଘର ଗୋଟେ ପଞ୍ଜା ଏବଂ ଆଉ ଗୋଟିଏ 7ଟି ନିଶ, ମହାବଳ ବାଘର 7ଟି ନିଶ ବୋଲିକିରି ସେମାନେ ଯାହା ସ୍ପଷ୍ଟ ସୂଚନା ଦଉଛନ୍ତି ଯେ ଯୋଉମାନେ ମାରିଛନ୍ତି ସେମାନଙ୍କୁ ଫଟୋ ଦେଖାଯାଇଛି, ଚିତା ବାଘର ଫଟୋ ଦେଖା, ମହାବଳ ବାଘର ଫଟୋ ଦେଖାଯାଇଥିଲା ଏବଂ କଲରା ପତ୍ରିଆ ବାଘର ଫଟୋ ଦେଖାଯାଇଥିଲା।
ହୁଁ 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 ହୁଁ
ଉଭୟ ଫଟୋ ଦେଖିଲା ପରେ ଯୋଉମାନେ ମାରିଛନ୍ତି ସେମାନେ ସ୍ୱୀକାର କରୁଛନ୍ତି ଯେ ମହାବଳ ବାଘକୁ ସେମାନେ ମାରିଛନ୍ତି ବୋଲି।
ଆଚ୍ଛା।
ଏବଂ ଯୋଉ ନିଶ ଦେଖାଯାଉଛି, ନିଶର ଲମ୍ବା ଯୋଉ ଲମ୍ବା ଦେଖାଯାଉଛି ଯେ ସେଇଥିରୁ ଅନୁମାନ କରାଯାଉଛି ଯେ ମହାବଳ ବାଘର ନିଶ ବୋଲି। ଏବଂ ବର୍ତ୍ତମାନ ବନ ବିଭାଗ ଆଉ 7ରୁ 8 ଜଣ ଏଇ ବାଘ ମୃତ୍ୟୁ ଘଟଣାରେ, ବାଘକୁ ମାରିବା ଘଟଣାରେ ସମ୍ପୃକ୍ତ ଥିବା ବୋଲିକିରି ସ୍ପଷ୍ଟ ସୂଚନା ଦଉଛି।
ହୁଁ
ଆଉ କିଛି ସମୟ ପରେ ଜଣା ପଡିବ ଯେ ଆଉ ପ୍ରକୃତରେ ଏଇ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କଣ ସମ୍ପୃକ୍ତି କାହା କାହାର କେମିତି ରହିଛି।
ହୁଁ ହୁଁ ବ୍ୟୋମକେଶ, ଟିକେ ସ୍ପଷ୍ଟ କରନ୍ତୁ ତ, ଯୋଉ ୪ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଏମାନେ କୌଣସି ବନ ବିଭାଗର କର୍ମଚାରୀ ନା କେବଳ ସେମାନେ ଗାଁ ଲୋକେ ୪ ଜଣ ରହିଛନ୍ତି?
ଏମାନେ ବରାହ ମାରିବା ପାଇଁ ଦେଖନ୍ତୁ, ଯୋଉ 4 ଜଣଙ୍କୁ ଏମାନେ ଗିରଫ କରିଛନ୍ତି ଏମାନେ ହଉଛନ୍ତି ଖଜୁରିଆ ଯୋଉ ରହିଛି ଦେବ୍ରୀଗଡ଼ ୱାଇଲ୍ଡ ଲାଇଫ ଏରିଆ ରହିଛି, ସେଇ ଅଭୟାରଣ୍ୟ ଗାଁରେ କଡ଼ରେ ଥିବା ଯୋଉ ଗାଁ ରହିଛି ଖଜୁରିଆ ଗାଁ, ଖଜୁରିଆ ଗାଁର 4 ଜଣ ଏବଂ ସେମାନେ ଯୋଉ ବରାହ ମାରିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ତାର ବିଛେଇଥିଲେ ଆଉ ସେଇ ତାରର ସ୍ପର୍ଶରେ ଆସିକିରି ମହାବଳ ବାଘର ମୃତ୍ୟୁ ଘଟିଛି, ଯାହାଫଳରେ ଏମାନେ ସେ ବାଘକୁ ରାତି ଅଧିଆ ସେଇ ଜାଗାରୁ ପ୍ରାୟ 2 କିଲୋମିଟର ଦୂର ତାକୁ ଟେକି ନେଇଯାଇଥିଲେ ଏବଂ ଗୋଟେ ଗାତରେ ପୋତି ଦେଇଥିଲେ।
ହୁଁ ଆଚ୍ଛା। ହୁଁ ଓକେ। ହୁଁ ହୁଁ
ଏବଂ ସେଇ ସମୟରେ ବାଘର ଗୋଟିଏ ପଞ୍ଜା ସେମାନେ ନେଇଯାଇଥିଲେ ଏବଂ ଆଉ ବିଭିନ୍ନ ଅଂଶବିଶେଷ ମଧ୍ୟ ନେଇଛନ୍ତି ବୋଲିକି ଯାହା ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ
ବ୍ୟୋମକେଶ, ଯେହେତୁ ପୋଲିସ ବର୍ତ୍ତମାନ ଏହି ୪ ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ପୋଲିସ ଏନେଇ କିଛି ପ୍ରତିକ୍ରିୟା ରଖିଲାଣି କି ଯେ ଏହି ଘଟଣାରେ ଏହି ୪ ଜଣଙ୍କର ସମ୍ପୃକ୍ତି ରହିଛି ନା ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି? ସେ ନେଇ ପଚରାଉଚରା କରିବା ପରେ କୌଣସି ପ୍ରତିକ୍ରିୟା ରଖିଛି ପୋଲିସ?
ଦେଖନ୍ତୁ, ପୋଲିସ ଏ ଘଟଣା ନୁହଁ, ବର୍ତ୍ତମାନ ବନ ବିଭାଗ ଏଇ ଘଟଣାକୁ ତଦନ୍ତ କରିକିରି ପର୍ଦ୍ଦାଫାଶ କରିଛି, 4 ଜଣଙ୍କୁ ଗିରଫ କରିଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ଯୋଉ ବନ ବିଭାଗର ଯିଏ ଡିଏଫଓ ଅଛନ୍ତି, ଡିଏଫଓ ଆମକୁ ସୂଚନା ଦଉଥିଲେ ଯେ ଏଇ 4 ଜଣଙ୍କ ଏଲାବା ଆଉ 7ରୁ 8 ଜଣ ଏଇ ଘଟଣାରେ ସମ୍ପୃକ୍ତି ରହିଛି ଜଣଙ୍କର, ଯୋଉମାନେ କି ତାଙ୍କୁ ମଧ୍ୟ ବର୍ତ୍ତମାନ ତନାଘନା କରାଯାଉଛି, ଖୋଜା ଯାଉଛି, ସେମାନେ କୋଉଠି ଅଛନ୍ତି, କଣ ଅଛନ୍ତି, ତାଙ୍କର ନାଁ ସ୍ପଷ୍ଟ ସୂଚନା ଦଉନାହିଁ କିମ୍ବା ନାମ ଯେହେତୁ ପ୍ରକାଶ କଲେ ସେମାନେ ପଳେଇ ଯିବାର ମଧ୍ୟ ଆଶଙ୍କା ରହିଛି।
ଆଚ୍ଛା। ହୁଁ ଆଚ୍ଛା। ହୁଁ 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 ହୁଁ
ସେଥିପାଇଁ ସ୍ପଷ୍ଟ ସୂଚନା ଦଉନାହାନ୍ତି ବନ ବିଭାଗ ପକ୍ଷରୁ। ତ ନିଶ୍ଚିତ ଭାବରେ କହିପାରିବା, ଯୋଉ ବାଘ ମୃତ୍ୟୁ ଘଟଣାରେ ଯୋଉ ୪ ଜଣଙ୍କ ସମ୍ପୃକ୍ତି ଥିଲା, ସେମାନେ ବରହା ମାରିବାକୁ ଯାଇକିରି ଉଚ୍ଚ କ୍ଷମତା ସମ୍ପନ୍ନ ତାର ବିଛେଇଥିଲେ ଏବଂ ଯାହା ଫଳରେ ମହାବଳ ବାଘ ଫସି ଯାଇଛି। କିନ୍ତୁ ଯୋଉ କଥା କୁହାଯାଉଥିଲା ମହାବଳ ବାଘ ନୁହଁ, କଲରା ପତରିଆ ବାଘ ବୋଲିକିରି, ତାହା ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି। ଯୋଉମାନେ ମାରିଛନ୍ତି ସେମାନେ ହିଁ ସ୍ୱୀକାର।
ନିହାତି ଭାବରେ ଗୋଟିଏ ପଟେ ମନ୍ତ୍ରୀ କହିଥିଲେ କଲରା ପତରିଆ ବାଘ, କିନ୍ତୁ ବର୍ତ୍ତମାନ ବନ ବିଭାଗ ଯେଭଳି ଭାବରେ ପଚରା ଉଚରା କରିଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏହା କଲରା ପତରିଆ ବାଘ ନଥିଲା, ମହାବଳ ବାଘ ରହିଥିଲା। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ।